ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଏବେ ଚାଲିଛି ବିବାହ ମହୋତ୍ସବ। ତ ଏହି ବିବାହ ପାଇଁ ଜମା ବି ରାଜି ନାହାନ୍ତି ଇତି, କିନ୍ତୁ ପବିତ୍ରା ଦେବୀ ଇତିର କୌଣସି କଥା ଶୁଣିବେ ନାହିଁ ବୋଲି ସିଧା ସିଧା ଇତିଙ୍କୁ ମନା କରିଦେଲେ। ପବିତ୍ରା ଇତିଙ୍କୁ କହିବେ, ମୁଁ ତୋର ସବୁ ମନମାନିକୁ ଆଜି ପର୍ଯ୍ୟନ୍ତ ସହିଲି, କିନ୍ତୁ ଏବେ ଆଉ ସେମିତି କିଛି ବି ହବନି। ତୋ ମନମାନି ଆଉ ଚଳିବନି। ତୁ ଏବେ କହୁଛୁ କି ତୋର ବାହା ହେବାକୁ ଇଚ୍ଛା ନାହିଁ। ତୁ ଭାବେ ନା, ବାହାଘରଟା ଗୋଟେ ଖେଳ ଘର, ଆଦିତ୍ୟ ଗୋଟେ ଖେଳଣା ଆଉ ତାଙ୍କ ପରିବାର ଗୋଟେ ଖେଳଣା ଦୋକାନ। ତୁ ଏବେ ତୋର ମନମାନି ବନ୍ଦ କର। ଏବେ ସେମିତି ହବ ଯେମିତି ମୁଁ ଚାହିଁବି, ମୋ ଇଚ୍ଛାରେ ହେବ, ତୋ ଇଚ୍ଛାରେ ନୁହେଁ। ଆଉ ତୋର ସେବେ ବାହାଘର ହେବ ଯେବେ ପୂର୍ବରୁ ବାହାଘର ତାରିଖ ଫିକ୍ସ ହୋଇଛି। ଏବେ ସେଇଦିନ ହେବ ଯେଉଁଦିନ ଉର୍ବିର ଆରବ ସହିତ ବାହାଘର ହେବ, ଆଉ ସେମାନଙ୍କର ଯେଉଁଠି ହେବ ତୋର ମଧ୍ୟ ସେଇଠି ହେବ। ଆଉ ଯା, ହଳଦୀ ପାଇଁ ନିଜକୁ ପ୍ରସ୍ତୁତି କର। ଏବେ ତୋର କୌଣସି ମନମାନି ଶୁଣିବାକୁ ଚାହେଁନି। ଆଉ ତୁ ଯଦି ବି କିଛି ନେଗେଟିଭ ଚିନ୍ତା କରୁ, ମୁଁ ତାକୁ ଫୁଲଫିଲ୍ ହେବାକୁ ଦେବିନି। ପବିତ୍ରା କହିବେ, ମୁଁ ତୋର ମା, ମୁଁ ତୋର ଭଲ ଚାହେଁ। ଆଉ ଏଇ ନେ, ଯା, ହଳଦୀ ପାଇଁ ପ୍ରସ୍ତୁତି ହୋଇ ଆସ। ଆଦିତ୍ୟଙ୍କ ମା ଫୋନ କରିଥିଲେ, ଆଦିତ୍ୟ ବି ହଳଦୀ ପାଇଁ ପ୍ରସ୍ତୁତି ହୋଇଗଲେଣି। ପବିତ୍ରା କହିବେ, ଇତି, ତୁ ବହୁତ ବଡ଼ ହଉଛୁ, ତୁ ବୁଝିଯା। ଆରବ ଯଦି ତତେ ଛାଡ଼ି ଉର୍ବି ସହିତ ରହିବାକୁ ଚାହୁଁଛନ୍ତି, ତୁ ଆରବ ଆରବ ହୋଇ ତୋ ଲାଇଫକୁ କାହିଁକି ବର୍ବାଦ କରିବାକୁ ଚାହୁଁଛୁ? ଏମିତିରେ ବି ଆଦିତ୍ୟ ବି ଜଣେ ଭଲ ମଣିଷ। ଆଦିତ୍ୟକୁ ତୁ ବାହା ହେଲେ ବହୁତ ଖୁସିରେ ରହିବୁ।